ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ କେମିତି ମାଛ ତରକାରି ବନାଉଛି ଦେଖେଇବି। ଏବେ ମାଛକୁ ଭଲସେ ଭାଜିଦେବି। ତାପରେ ମସଲା ସବୁ ରେଡି କରିକି ରଖିଦେଇଛି। ଅଦା ରସୁଣ ପେଷ୍ଟ କରିଦେଇଛି, ପିଆଜ କାଟିକି ରଖିଦେଇଛି, ଟମାଟର କାଟିଦେଇଛି। କେମିତି କେମିତି ବନଉଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ରୋଷେଇ ଯଦି ଭଲ ଲାଗିବ, ଗୋଟେ କମେଣ୍ଟ କରିବେ। ଆଉ 4ଟା ବେଳକୁ ଗୋଟେ ନୂଆ ଆଇଟମ ବନେଇବି, ଦେଖିବେ 4ଟା ବେଳକୁ ନୂଆ ଆଇଟମଟା। ସାଙ୍ଗମାନେ, ଆମେ ଯାଉଛୁ ଖାଇବା ପାଇଁ। ଚୁନା ମାଛ ଭଜା, ମଉରାଣୀ ମାଛ ଭଜା, ପୋହଳା ମାଛ ଭଜା, ପଖାଳ ଭାତ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର ଆଉ ରସୁଣ। ଆକୁ ଆଗେ ଚକଟି ଦବୁ, ମା ପୁଅ ଖାଇଦବୁ, ତାପରେ ମାଛ ତରକାରୀ କରିବୁ। ଚାଲନ୍ତୁ ଖାଇବା। ଚାଲନ୍ତୁ, ଆମେ ଯାଉଛୁ ଖାଇବୁ। ଖାଇସାରିକି ତାପରେ ରୋଷେଇ କରିବୁ। ତେଲ ନେଇଯାଇଛି, ତେଲ ତାତିଗଲାଣି। ତାପରେ ପିଆଜ ଟା ପକେଇଦବା ଆଜ୍ଞା, ପିଆଜ କାଟିକି ରଖିଦେଇଛି। ବାବୁଲୁ, ଗୋଟେ ମସଲା ଗୁଣ୍ଡ ସବୁ ଆଣିଦେଲୁ। ଦେଖ, ଏବେ ପିଆଜର କଲର ଟିକେ ଆସିଲାଣି ହେରି। ତାପରେ ଏବେ ମସଲା ଅଦା ରସୁଣ ପେଷ୍ଟ ବଟାକି ଦେଇଛି, ତାକୁ ପଡିବ। ଦେଖନ୍ତୁ, ପିଆଜ କଲର ଆସିଲାଣି ହେରି। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ପକେଇଦବା। ଅଦା ରସୁଣ ପେଷ୍ଟ ପଡିଗଲା। ତାପରେ ଏଥିରେ କାଶ୍ମୀର, ଏଇଟା କାଶ୍ମୀର ଚିଲି। ଯେହେତୁ ଆମର ରାଗ କେହି ଖାଆନ୍ତିନି, ଖାଲି ଟିକେ କଲର ହବା ପାଇଁ ଟିକେ କାଶ୍ମୀର ଚିଲି ପକେଇଦବା। ତାପରେ ଆମେ ଏଥିରେ ଫିସ୍ ମସଲା ପକେଇବା। ମସଲା ଦେଖନ୍ତୁ। ଏଥିରେ ଆମେ ଫିସ୍ ମସଲା ପକେଇଦବା। ତାପରେ ଚିକେନ ମସଲା ଟିକେ ପକେଇଦବା। ଚିକେନ ମସଲା ପଡିଗଲା ପରେ ମସଲାଟା ଲାଗିଯାଉଛି ନା, ତାକୁ ଟିକେ ଏମିତି ଘାଣ୍ଟୁଛି। ମସଲା ଲାଗିଯିବ। ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକେଇଦବା। ସେ ହଳଦୀ ଗୁଣ୍ଡ ପକେଇଦବା। ସବୁ ପଡିଗଲା ଏଥରକ। ମସଲା ପଡିଗଲା ଏଥରକ। ମସଲା ଛାଡିଦବା କିଛି ସମୟ ପାଇଁ, ସେ ଟିକେ ମସଲା ଟା ଭଲସେ ହେଇଯାଉ, କଷି ହେଇଗଲା। ତାପରେ ଆମେ ଟମାଟର ଆଡ କରିବା। ଏବେ ସାଙ୍ଗମାନେ, ମାଛ ତରକାରି ହେଇଗଲାଣି। ଏଥିରେ ଧନିଆ ପତ୍ର ପକେଇଦବା। ମାଛ ପକେଇ ଦେଇଥିଲି, ଭିଡିଓ କରିନି। ଧନିଆ ପତ୍ର ପକେଇଦେଲି। ତାପରେ ଏଥିରେ ଟିକେ ଗରମ ମସଲା ପକେଇଦବା। ଦେଖନ୍ତୁ, ମାଛ ତରକାରୀ କଲର ଟା କେମିତି ହେଇଛି। ଭଲ ହେଇଛି କି ଖରାପ ହେଇଛି, କମେଣ୍ଟ କରିବେ ଟିକେ। ଏଥର ତାକୁ ବନ୍ଦ କରିଦବା, ଗ୍ୟାସକୁ ବନ୍ଦ କରିଦବା। ଏପଟେ ଚିକେନ ପକୋଡା ପାଇଁ ପ୍ରସ୍ତୁତ କରିବା ସାମାନ। ଚିକେନ ପକୋଡା ପାଇଁ କଣ କଣ ସବୁ ଦରକାର? ଚିକେନକୁ ଭଲସେ ଧୋଇକି ରଖିଦେଇଛି ମୁଁ। ଏଥିରେ ଅଦା ରସୁଣ ପେଷ୍ଟ ଦବା। ତା ଦେହରେ ଧନିଆ ପତ୍ର ଦବା। ତା ଦେହରେ ଲେମ୍ବୁ ଫାଳ ଚିପୁଡି ଦବା। ତା ଦେହରେ ସବୁ ମସଲା ଗୁଣ୍ଡ, ଗରମ ମସଲା, ଏପଟେ ଲେମ୍ବୁ ଚିପୁଡି ସାରିଲା ପରେ ଏଥିରେ କାଶ୍ମୀରୀ ଲଙ୍କା ଚୁନା ଟିକେ ଦେବା। ଗରମ ମସଲା ଟିକେ, ଚିକେନ ମସଲା ଟିକେ ପକେଇବା। ଚିକେନ ମସଲା ଟିକେ, ଜିରା ପାଉଡର, ଧନିଆ ପାଉଡର ପକେଇ ଦେଇଛି।
କଲର୍ ଟିକେ ମାରିଦେବା। କଲର୍ ପକେଇଦେଲି। ତାପରେ କର୍ଣ୍ଣଫ୍ଲାୱାର ପଡ଼ିବ। ଲୁଣ ଟିକେ ପକେଇଦବା, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲାଷ୍ଟକୁ ଟିକେ ସୋରିଷ ତେଲ ପକେଇକି ବୁଲେଇଦବା। ଦୂର। ଏବେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦବା। ଭଲସେ ମ୍ୟାରିନେଟ୍ କରି ଘଣ୍ଟାଟେ ରଖିଦବା। ଘଣ୍ଟାଟେ ପରେ ତାକୁ କରେଇରେ ତେଲ ବସେଇକି ଛାଣିବା ଗୋଟେ ଗୋଟେ ପ୍ଲେଟ୍। ସାଙ୍ଗମାନେ ଦେଖନ୍ତୁ, ମୁଁ ଚିକେନ ମ୍ୟାରିନେଟ୍ ହେଇସାରିଲାଣି। ମ୍ୟାରିନେଟ୍ ହେଇକି ତାକୁ ଏବେ ଛାଣି ଦେଉଛି। ଦେଖନ୍ତୁ ଚିକେନ ପକୋଡ଼ା କେତେ କେତେ କଲର୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମୋ ପୁଅକୁ ଦେବି ଖାଇବାକୁ, ମୋ ପୁଅ କହିବ କେମିତି ହେଇଛି। ମୁଁ ତାକୁ କାଢ଼ିଦେବା। ମୁଁ ଚିକେନ ପକୋଡ଼ା କରିସାରିଲାଣି, କେମିତି ବାଗରେ ସଜେଇଛି ଦେଖନ୍ତୁ। ଛାଣିକି ଭଲସେ ଏଇଠି ଚିଲି ସସ୍, ଟମାଟୋ ସସ୍, ସେ ଧନିଆ ପତ୍ର, ପିଆଜ, କାକୁଡ଼ି ଦେଇଦେଇଛି। ଏବେ ମୋ ପୁଅକୁ ଦେବି ଖାଇବାକୁ, ଖାଇକି ଯିବ ଟ୍ୟୁସନ୍ ଯିବ। ଆଉ ଏପଟେ ବି ମୋ ପୁଅ ଛାଣୁଛି ଚିକେନ ପକୋଡ଼ା, ଦେଖନ୍ତୁ କେମିତି ଛାଣୁଛି। ବଡ଼ ରୋଷେଇଆଟା। ଖାଇବା ଆସ, ଯିଏ ଯିଏ ସବୁ ଖାଇବା ଆସ, ମୋ ପୁଅ ଛାଣିକି ଦେବ ଚିକେନ ପକୋଡ଼ା। ସବୁ ରୋଷେଇ ଶିଖିଗଲାଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।